ଶ୍ରୀ ବୈକୁଣ୍ଠନାଥ ସଦ୍ଗୁରୁ ପରମାତ୍ମନେ ୟସ୍ୟ ସାନ୍ନିଧି ମାତ୍ରେଣ ଚିଦାନନ୍ଦା ୟତେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ।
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 ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ଭକ୍ତବନ୍ଧୁ, ଏ ଦିବ୍ୟ କଥାକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ, ଭାଇ ଭଉଣୀ, ମା ମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ଜୟ।
ଏବଂ ଏଇ କଥାବସ୍ତୁରେ ଆମେ ଭକ୍ତମାନଙ୍କର ଦିବ୍ୟ କଥାକୁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ। ତନ୍ମଧ୍ୟରୁ ଗତ ପର୍ଯ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ଭକ୍ତ ସୁଦାମାଙ୍କର କଥା। ଆଜି ଏ ପର୍ଯ୍ୟାୟରେ, ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା ଯିଏକି ହେଉଛନ୍ତି ଭକ୍ତ ମୀରାବାଇ। ଏବଂ ସେ ଭକ୍ତ ମୀରାବାଇ ତାଙ୍କ ଜୀବନରେ କ'ଣ କରିଥିଲେ? ଗୋଟେ ସୁନ୍ଦର ହିନ୍ଦୀ ଭଜନଟେ ଅଛି, ମୀରା କେ ପ୍ରଭୁ ଗିରିଧର ନାଗର।
ମୀରା କେ ପ୍ରଭୁ ଗିରିଧାରୀ ନାଗ।
ମୀରା କେ ପ୍ରଭୁ ଗିରିଧର ନାଗର।
ମୀରା କେ ପ୍ରଭୁ ଗିରିଧାରୀ ନାଗ।
ତ ମୀରା କେ ପ୍ରଭୁ गिरिधर नागर, हरि चरणन में श्याम चरणन में प्रभु चरणन में श्यारी कुमरिया श्याम प्रिया मुरे रंग दे चुनरिया। ଅର୍ଥ ଜୀବନରେ ଆମକୁ ଯିଏ ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମର ରଙ୍ଗ ଲଗେଇ ଦିଅନ୍ତି, ସେ ହେଉଛନ୍ତି କିଏ ନା ଭକ୍ତ ମୀରାବାଇ। ତାଙ୍କର ଯେଉଁ ପ୍ରେମ ଥିଲା, ତାଙ୍କର ଯେଉଁ ଭଗବାନ କୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଥିଲା, ଯେଉଁ ଭାବ ଭକ୍ତି ଆନ୍ତରିକତା ପ୍ରେମ ଥିଲା ନା, ସେଇ କଥାକୁ ମଧ୍ୟ ଆଉ ଗୋଟେ ହିନ୍ଦୀ ଭଜନରେ ଅତି ସୁନ୍ଦର ଭାବରେ କଲମ କରାଯାଇଅଛନ୍ତି। କ'ଣ ସେ ଭଜନଟି? ଏସି ଲାଗି लगन मेरा होगे मगन।
ऐसी लागी लगन मेरा हो गई मगन।
ऐसी लागी लगन मेरा होगे मगन।
ऐसी लागी लगन मेरा हो गई मगन।
वो तो गली गली हरि मुन गाने लगे।
ऐसी लागी लगन मेरा हो गई मगन। ऐसी लागी लगन मेरा हो गई मगन।
बोल मीराबाई की ତ ऐसी लागी लगन मीरा होगी मगन।
जय।
ତ ମୀରା ତାଙ୍କ ପାଦପଦ୍ମରେ ଶ୍ରଦ୍ଧା ରଖି ମଗ୍ନ ହୋଇପଡ଼ିଥିଲେ। ତାଙ୍କର ଭାବରେ, ତାଙ୍କର ଭକ୍ତିରେ ସେ ମଗ୍ନ ହୋଇପଡ଼ିଥିଲେ। ऐसी लागी लगन ମୀରା ହୋଗଇ ମଗନ। ସେମିତି ଜଣେ ଭକ୍ତ, ଯେଉଁ ଭକ୍ତଙ୍କ ନାଁ ହେଉଛନ୍ତି ମୀରାବାଇ। ତ ମୀରା ଯେତେବେଳେ ଛୋଟ ପିଲାଟିଏ ହେଇଥିଲେ, ବାଲ୍ୟ ବୟସ ତାଙ୍କର, ସବୁଥିରେ ତାଙ୍କର ମୁଖ୍ୟ ହେଲା ଭଗବାନ ଶ୍ରୀକୃଷ୍ଣ। ଛୋଟ ପିଲାଟିଏ, କାରଣ ବିଶେଷ କରି ଛୋଟ ପିଲାମାନେ ଭାରି ଜିଦିଆ। ସେମାନଙ୍କର ଯାହା ଜିଦି ଥିବ, ଯଦି ତାର ପୂର୍ଣ୍ଣ ନ ହୁଏ, ତାହେଲେ ସେମାନଙ୍କର ମନ ଦୁଃଖ ହେବ। ସେଇଥିପାଇଁ ଥରେ ଜଣେ ଚିତ୍ରକର ଚିତ୍ର କରୁଥିଲେ ଏବଂ ମୀରା ସେ ଚିତ୍ରକୁ ଦେଖିଲେ। ଆଉ ସେ ଚିତ୍ରଟି ହେଉଛି କାହାର ଚିତ୍ର? ବୋଲ ଶ୍ରୀ ବାଙ୍କେ ବିହାରୀ ଲାଲ ଭଗବାନ କି।
ଜୟ।
ସେ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଚିତ୍ର। କାରଣ କୃଷ୍ଣଙ୍କର ଅନାଗ ସହି ଅନାଗ। ବାବା ବୈକୁଣ୍ଠନାଥ କହୁଛନ୍ତି, ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ।
ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ।
ଅନାଗୋ ସଖୀ ଅନାଗୋ, ଆଗୋ ସଖୀ ଅନାଗୋ, ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ।
ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ।
ଆହା କଞ୍ଜ ନୟନ ତା ବାଙ୍କ ଚାହାଣୀ, କଞ୍ଜ ନୟନ ତା ବାଙ୍କ ଚାହାଣୀ, ଅନାଗୋ ସୁନ୍ଦର ଭଗବାନ କି ତ ଅନାଗ ସହି ଅନାଗ ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗ, ତାଙ୍କର ଯେଉଁ ତ୍ରିଭଙ୍ଗ ଠାଣି ତିନୋଟି ବଙ୍କା ସେ ଭଗବାନ କୃଷ୍ଣଚନ୍ଦ୍ରଙ୍କର।
ଜୟ।
ତ ଅନାଗ ସହି ଅନାଗ ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗ, ବୃନ୍ଦାବନ ସେଥିପାଇଁ ତାଙ୍କ ନାଁ ହେଲା ବାଙ୍କେ ବିହାରୀ ଲାଲ। ସନ୍ଥମାନେ ସେଥିପାଇଁ ଗାୟନ କରନ୍ତି, ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 तेरे बांके बिहारी नंदलाल मेरो है, तेरे बांके बिहारी नंदलाल मेरो है,
ଗୋବିନ୍ଦ मेरो गे ଗୋପାଳ मेरो गे, ଗୋବିନ୍ଦ मेरो गे
गोपाल मेरो है। बोल भक्त वत्सल भगवान की तो गोविंद मेरो हे गोपाल मेरो हे, तेरे बांके बिहारी नंदलाल मेरो हे।
ଜୟ।
ତ ସନ୍ଥମାନେ କୁହନ୍ତି ସେ ବଙ୍କାମାନଙ୍କ ବିହାରୀ ହୋଇଥିବାରୁ ତାଙ୍କ ନାଁ ହେଉଛନ୍ତି ବୋଲ ଶ୍ରୀ ବାଙ୍କେ ବିହାରୀ ଲାଲ ଭଗବାନ କି
ଜୟ।
ତାଙ୍କର ଏ ତ୍ରିଭଙ୍ଗ ଠାଣି, ପୁଣି ଏ ତ୍ରିଭଙ୍ଗ ଠାଣିର ସୌନ୍ଦର୍ଯ୍ୟକୁ ପୁନର୍ବାର ଗୁରୁଦେବ କଲମ କରୁଛନ୍ତି। ସଖୀ ମୁଁ ଦେଖିଲି କାଲି, ମୁଁ ଦେଖିଲି କାଲି କାହ୍ନୁକୁ ଗୋ,
ସଖୀ ମୁଁ ଦେଖିଲି କାଲି କାହ୍ନୁକୁ ଗୋ,
ମୁହୂର୍ତ୍ତକେ ମୋହି ନେଲେ,
ମୁହୂର୍ତ୍ତକେ ମୋହି ନେଲେ,
ମୁହୂର୍ତ୍ତକେ ମୋହି ନେଲେ,
ମୁହୂର୍ତ୍ତକେ ମୋହି ନେଲେ
ମନକୁ ଗୋ,
ସଖୀ ମୁଁ ଦେଖିଲି କାଲି କାହ୍ନୁକୁ ଗୋ, ସଖୀ ମୁଁ।
ବୋଲ ଭକ୍ତ ବତ୍ସଲ ଭଗବାନ କି ମୁଁ ଦେଖିଲି କାଲି କାହ୍ନୁକୁ ଗୋ, ମୁହୂର୍ତ୍ତକେ ମୋହି ନେଲେ ମନକୁ ଗୋ।
ଜୟ।
ସେ କୃଷ୍ଣଙ୍କ ରୂପ ଏତେ ସୁନ୍ଦର ଥିଲା, ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଶୂଳ ମାଳତୀ ବକୁଳ ଝଙ୍କାରୀ ମଧୁପ କୂଳ ପ୍ରଭା। ତାଙ୍କ ରୂପ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଥିଲା, ମୋ ମନକୁ ଏତେ ଆକୃଷ୍ଟ କରିପାରୁଥିଲା, ଯାହାଫଳରେ କି ତାଙ୍କ ସୌନ୍ଦର୍ଯ୍ୟ ଦେଖି ମୋ ମନ ମଧ୍ୟ ମୋହିନି ଯାଉଥିଲା। ମୁହୂର୍ତ୍ତକେ ସେ ମନକୁ ମୋହି ନେଇ ଯାଉଥିଲେ। ଭଗବାନ କୃଷ୍ଣଙ୍କର ଦିବ୍ୟ ସୌନ୍ଦର୍ଯ୍ୟ, ଦିବ୍ୟ ସୁନ୍ଦର ରୂପ ମୋତେ ଆହ୍ଲାଦିତ କରିଦେଉଥିଲା ସତେ। ତ ମୀରା କୃଷ୍ଣଙ୍କର ଏ ଦିବ୍ୟ ରୂପକୁ ଦେଖି ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏ ଶିଲାଗି ଲଗନ ମୀରା ହୋଗଇ ମଗନ, ତାଙ୍କର ପ୍ରେମରେ ସେ ମଗ୍ନ ହୋଇଯାଇଥିଲେ। ତାଙ୍କ ପ୍ରେମରେ ମଗ୍ନ ହେବାଟା ଏତେ ସହଜ କଥା ନୁହେଁ, ଇଏ ବହୁତ କାଠିକର ପାଠ, ବହୁତ କଷ୍ଟ ମଧ୍ୟ। କାରଣ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, କାଟ ବସି ଲଟା ଝଟାରେ ସଙ୍ଗାତ, କାଟ ବସି ଲଟା ଝଟା। ସବୁଠୁ ମିଠା ହେଉଛି ଶ୍ୟାମ ପ୍ରେମ। ସେ ଭଗବାନ ଶ୍ୟାମ ସୁନ୍ଦରଙ୍କର ପ୍ରେମ ହେଉଛି ମିଠା। ଯଦି ଏ ମିଠାକୁ ଚାଖିବାର ଅଛି, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି କାଟ ବସି ଲଟା ଝଟା, ଏ ଲଟା ଝଟାକୁ, ବିଷୟ ରୂପକ ଜଞ୍ଜାଳକୁ, ମାୟାକୁ କାଟି ଦେଇଯାଅ, କାଟି ଦେଇଯାଅ। କାଟ ବସି ଲଟା ଝଟା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଏ ପ୍ରେମ ହେଉଛି ସବୁଠୁ ବଡ଼ ମିଠା। ମୀରାବାଇ ଏଇ କୃଷ୍ଣଙ୍କ ରୂପକୁ ଦର୍ଶନ କରି ମାନେ ଯେତେବେଳେ ଶୋଇଲେ, ଉଠିଲେ, ବସିଲେ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପଦକ୍ଷେପ ନେଲେ, ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ଚକ୍ଷୁ ଆଗରେ ଭଗବାନ ହିଁ କେବଳ ଦର୍ଶନ ଦେଲେ। ମନେ ମନେ ଚିନ୍ତା କରୁଛନ୍ତି ସ୍ୱୟଂ ନିଜେ, ଭଗବାନ ମୋ ପାଖରେ ଅଛନ୍ତି, ଭଗବାନ ମୋ ପାଖରେ ବସିଛନ୍ତି, ଭଗବାନ ମୋତେ ଆଲିଙ୍ଗନ କରିଛନ୍ତି, ଭଗବାନ ମୋ ଗଣ୍ଡସ୍ଥଳକୁ ଚୁମ୍ବନ ଦେଉଛନ୍ତି। ଏଇ କଥାକୁ ଯେତେବେଳେ ମୀରାବାଇ ବାରମ୍ବାର ଚିନ୍ତା କଲେ, ମୀରାବାଇ ବାରମ୍ବାର ଚିନ୍ତନ କଲେ, ଖାଲି ଭାବୁଛନ୍ତି ମୋ ଆଖିରେ କେବଳ ଜଣିଏ ସିଏ ହେଲେ ଭଗବାନ ଶ୍ରୀକୃଷ୍ଣ, ଭଗବାନ କୃଷ୍ଣ, ନହେଲେ ଆଉ କେହି ନୁହନ୍ତି। କେବଳ କରୁଣାର ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଭଗବାନ ଶ୍ରୀ କୃଷ୍ଣ। ସବୁ ଜାଗାରେ ତାଙ୍କୁ କୃଷ୍ଣ ଦେଖାଗଲେ, ପ୍ରତ୍ୟେକଟି ଅଣୁ ପରମାଣୁରେ ମଧ୍ୟ ଭଗବାନ କୃଷ୍ଣ ଦେଖାଗଲେ।
ସବୁଠି ଖାଲି ଭଗବାନ କୃଷ୍ଣ ହିଁ କୃଷ୍ଣ, ଭଗବାନ କୃଷ୍ଣ ହିଁ କୃଷ୍ଣ, ଆଉ ଭଗବାନ କୃଷ୍ଣ ହିଁ କୃଷ୍ଣ। ତାହେଲେ ସେ ମୂର୍ତ୍ତିଟା ବା ସେ ରୂପଟା କେତେ ମାନେ ସ୍ପଷ୍ଟୀକରଣ ଥିଲା କି ଯଥାର୍ଥ ଥିଲା, ମୀରାବାଇ ସେ ରୂପଟିକୁ ଭୁଲି ପାରୁନଥିଲେ। ସେ ରୂପ ଦେଖିକି ସେ ପାଗଳ ହେଇପାରୁଥିଲେ। ବାରମ୍ବାର ଭଗବାନ କୃଷ୍ଣଙ୍କ ନାମ ଗାଇ ସେ ନୃତ୍ୟ କରୁଥିଲେ, କାରଣ ପ୍ରେମରେ ସମର୍ପିତ ହେଇପଡ଼ିଥିଲେ ଭଗବାନଙ୍କୁ ମୀରାବାଇ। ଅର୍ଥ ମୋର କେହି ନାହାନ୍ତି, କେବଳ ସେ ଭଗବାନ କୃଷ୍ଣ ହିଁ ଅଛନ୍ତି, ଆଉ ମୋ ପାଖରେ କେହି ନାହାନ୍ତି। ତ ସେଇଥିପାଇଁ ଭଗବାନ କୃଷ୍ଣକୁ ହିଁ ସେ ଭଜନ କରି କରି, ଭଗବାନ କୃଷ୍ଣକୁ ଧ୍ୟାନ କରି କରି, ଭଗବାନ କୃଷ୍ଣଙ୍କର ଚିନ୍ତନ କରି କରି ତା ଜୀବନକୁ ସେ ଚରିତାର୍ଥ କଲା, ତା ଜୀବନକୁ ସେ କୃତାର୍ଥ କଲା। ଆଉ ଭଗବାନଙ୍କୁ ସ୍ତୁତି କଲା, ଭଗବାନଙ୍କୁ ସ୍ତବ କଲା, ଭଗବାନଙ୍କୁ ଧ୍ୟାନ କରି, ଭଗବାନଙ୍କୁ ପ୍ରାର୍ଥନା କରି ତା ଜନ୍ମ ଜୀବନକୁ ସେ ସାର୍ଥକ କଲା। କିଏ ସିଏ ନା ଭକ୍ତ ମୀରାବାଇ। ତ ଥରେ କ'ଣ ହେଇଛି, ସିଏ ଶୟନ ମୁଦ୍ରାରେ ଅଛି, ଆଉ ଭଗବାନ କୃଷ୍ଣ ଆସି ତା ପାଖରେ ବସିଛନ୍ତି, ତାକୁ ଆଲିଙ୍ଗନ କରିଛନ୍ତି, ତାକୁ କୃପା କରୁଣା କରିଛନ୍ତି, କୃପା କୈବଲ୍ୟକୁ ବିତରଣ କରିଛନ୍ତି। ଇଏ ସେ କୃପା କରୁଣାକୁ ପାଇଛି, ସବୁବେଳେ ତାକୁ ସେଇଆ ହିଁ ଦେଖାଯାଉଛି। ଆଉ ସତରେ ମଧ୍ୟ ଭଗବାନ ତା ନିକଟକୁ ଆସୁଛନ୍ତି, କାରଣ ଅଷ୍ଟଗୁର୍ଜରୀରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ କଲମ କଲେ। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ ଯେ ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ବୋଲ ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ କଲମ କଲେ। କ'ଣ କହିଲେ ନା ଆମର ପାଞ୍ଚ ସଖା ହେଲେ ଏ ଓଡ଼ିଶାର ମହନ୍ତ। କିଏ କିଏ ନା ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖା ଏ ଓଡ଼ିଆ ମହନ୍ତ। ଇଏ ପାଞ୍ଚ ପ୍ରକାର ସଖା ହେଉଛନ୍ତି ଓଡ଼ିଶାର ମହନ୍ତ। ତନ୍ମଧ୍ୟରୁ ଅଗମ୍ୟ ଭାବ ଜାଣେ ଯଶବନ୍ତ, ଯେ ଅଗମ୍ୟ ଭାବକୁ ଜାଣିପାରନ୍ତି ସିଏ ଯଶବନ୍ତ। ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଏଇ କଥାକୁ ଅନନ୍ତ ଜାଣନ୍ତି। ଆଗତ ଅନାଗତ ଅଚ୍ୟୁତ ଭଣେ, ଯେ ଆଗତ ଆଉ ଅନାଗତର ବାଣୀକୁ ଯିଏ ଭଣନ୍ତି ସିଏ ଅଚ୍ୟୁତ। ତତ୍ତ୍ୱକୁ ଯିଏ ବଖାଣନ୍ତି ସିଏ ହେଉଛନ୍ତି ବଳରାମ ଦାସ। ଭକ୍ତିର ଭାବକୁ ଯିଏ ଜଣାନ୍ତି ସିଏ ଜଗନ୍ନାଥ। ଆଉ ଏ ପଞ୍ଚସଖା ଏ ଓଡ଼ିଶାର ମହନ୍ତ। ସେଇମାନଙ୍କ ମଧ୍ୟରୁ ଯିଏ ପଞ୍ଚସଖାମାନଙ୍କ ମଧ୍ୟରୁ ଗ୍ରୀବାଣ ପ୍ରତିଭା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ କହିଲେ, ଭକ୍ତ ତୋହର କି କରିବ, ଭକ୍ତ କ'ଣ ତୋର କରିବ, ତୁ ପୁରା ଭକ୍ତ ବୋଲରେ ଥାଉ। ସେଦିନ ଭକ୍ତ ପେଶିଥିଲା ହସ୍ତିନାକୁ, ତୁ ଦୂତ ଭାବରେ ଯାଇଥିଲୁ ନା ଯାଇନଥିଲୁ? ଯାଇଥିଲୁ। ତାହେଲେ ଇଏ ହେଉଛି ଭକ୍ତର ହୃଦୟ, ଇଏ ହେଉଛି ଭକ୍ତର ମୀମାଂସା, ଇଏ ହେଉଛି ଭକ୍ତର ଚିନ୍ତାଧାରା। ଭଗବାନଙ୍କ ନିକଟରେ ସମର୍ପଣ ହବା ଆଉ ଭଗବାନଙ୍କୁ ଦୁଇ ହାତ ଟେକିଦେବା। ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଯେତେବେଳେ ସେ ଚିନ୍ତା କରୁଛି, କେତେବେଳେ ପୁଣି ଘୁଙ୍ଗୁର ମଧ୍ୟ ନେଇ ଆସୁଛି, କେତେବେଳେ ଘୁଙ୍ଗୁର ନେଇ ଆସୁଛି ଏବଂ କ'ଣ କରୁଛି ଅତି ସୁନ୍ଦର ଭାବରେ ଗୋଟେ ହିନ୍ଦୀ ଭଜନଟିଏ ମଧ୍ୟ ଅଛି।
ଜୟ।
କ'ଣ ଅଛି? ପଗ ଘୁଙ୍ଗୁର ବାନ୍ଧି ମେରା ନାଚି ରେ, ପଗ ଘୁଙ୍ଗୁର ବାନ୍ଧି ମେରା ନାଚି ରେ, ପଗ जिसका प्यारा नारा में भेजा पीवत मेरा हसी ରେ, ପଗ ଘୁଙ୍ଗୁର ବାନ୍ଧି ମେରା ନାଚି ରେ, ପଗ ଘୁଙ୍ଗୁର ବାନ୍ଧି ମେରା ନାଚି ରେ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଘୁଙ୍ଗୁରକୁ ପରିଧାନ କରି, ନୂପୁରକୁ ପରିଧାନ କରି ଭଗବାନଙ୍କ ସମ୍ମୁଖରେ ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଆଉ ଭଗବାନଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି, ଆଉ ଭଗବାନଙ୍କୁ ହିଁ ଡାକୁଛନ୍ତି, ଆଉ ଅନ୍ୟଥା ତା ଛଡ଼ା କିଛି ବି ନୁହେଁ।
ଜୟ।
କେବଳ ତାଙ୍କ ଦୃଷ୍ଟିରେ, ତାଙ୍କ ସମ୍ମୁଖରେ ସେ ଭଗବାନ, ସେ କରୁଣାର ବରୁଣାଳୟ, ସେ ଭକ୍ତବାଞ୍ଛା କଳ୍ପତରୁ, ଆଉ ତାଙ୍କ ଦୃଷ୍ଟିରେ କେହି ନାହାନ୍ତି। ତ ଥରେ କ'ଣ ହେଇଛି ନା ଭଗବାନଙ୍କର କୃପାରୁ ରାତିରେ ମୀରାବାଇକୁ ନିଦ ଆସିଲା। ମୀରା ରାତିରେ ଶୟନ କଲେ, ଭଗବାନ କୃଷ୍ଣ ଆସିଲେ, ଆଲିଙ୍ଗନ କଲେ, ଗଣ୍ଡସ୍ଥଳକୁ ଚୁମ୍ବନ ଦେଲେ ଏବଂ ତତ୍ସହିତ ଦୁଇ ଜଣଙ୍କର ପ୍ରେମ ସମ୍ବନ୍ଧ ହେଲା। ଯେତେବେଳେ ସମ୍ବନ୍ଧ ହେଲା ଉଭୟଙ୍କର, ତା ପରଦିନ ସକାଳୁ ଦେଖୁଛନ୍ତି କିଏ ନା ଯିଏକି ମୀରାଙ୍କର ଗୋଟିଏ ହିଁ ବଡ଼ ଭାଇ ଜୟସିଂହ, ତାଙ୍କର ଯିଏ ଥିଲେ ପତ୍ନୀ। ଯାଇ ଜୟସିଂହଙ୍କ ପାଖରେ ଖବର ପହଞ୍ଚିଗଲା, ଜୟସିଂହ କହିଲେ, ଆମେ ଗୋଟେ କାମ କରିବା। କ'ଣ କରିବା ନା, ତାକୁ ଯେଉଁ ଖାଇବା ପାଇଁ ଦେବା, ସେ ଖାଇବାରେ ତାକୁ ବିଷ ଦେଇଦେବା। ଯଦି ଆମେ ତାକୁ ଖାଇବାରେ ବିଷ ଦେଇଦେବା, ତାହେଲେ ସେ ବିଷ ଖାଦ୍ୟକୁ ସେ ଖାଇଯିବ ଆଉ ତାର ମୃତ୍ୟୁବରଣ ହେଇଯିବ। ଖାଦ୍ୟରେ ବିଷ ଦେଲେ, ଗୋଟେ ଦାସୀ ଦ୍ୱାରା ଖାଦ୍ୟରେ ବିଷ ପ୍ରବେଶ କରେଇକିରି ଦେଲେ, ଆଉ ସେ ଖାଦ୍ୟ ତ ସମ୍ମୁଖରେ ଥୁଆଗଲା। ସେ କ'ଣ କଲା ନା ଭଗବାନଙ୍କୁ ନୈବେଦ୍ୟ କରିଦେଲା, ଆଉ ବିଷ ମଧ୍ୟ ଅମୃତ ହେଇଗଲା। କାରଣ ଯିଏ ଭଗବାନଙ୍କୁ ମାନେ ଅମୃତ ଦେଇଥାନ୍ତି, ଆପଣ ଦେଖିଥିବେ ବାବାଜୀ ମାନେ, ଓಂ ବ୍ରହ୍ମାର୍ପଣ ବ୍ରହ୍ମାବି ବ୍ରହ୍ମଗ୍ନୋ ବ୍ରହ୍ମନା ହୃତ ବ୍ରହ୍ମେବ ଚେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନଂ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନଂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତଂ ପଚର୍ମାନଂ ଚତୁର୍ବିଦଂ। ଓಂ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଯେତେବେଳେ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଦୀନ ଦୟାଳୁ ଭଗବାନଙ୍କୁ ସେ ଭୋଗକୁ ସମର୍ପଣ କରିଦେଇଛନ୍ତି। କାରଣ ଆମେ ଯାହା ବି ଭଗବାନଙ୍କୁ ଦେବା, ସବୁ ସମର୍ପଣ କରିକି ହିଁ ଦେବା। ବୈଷ୍ଣବମାନେ ଅଛନ୍ତି, ଚଳୁ କରନ୍ତି, ମହାପ୍ରଭୁଙ୍କୁ ଚଳୁ କରିକିରି ଦିଅନ୍ତି। ଇଏ ସିନା ବିଷ, କିନ୍ତୁ ଭଗବାନଙ୍କୁ ସେ ସମର୍ପଣ କରିଦେଲେ। କାରଣ ଭଗବାନଙ୍କୁ ସମର୍ପଣ କରିଦେଲେ ହିଁ ଭଗବାନ ନିଶ୍ଚିତ ସେ ପ୍ରସାଦକୁ ଗ୍ରହଣ କରନ୍ତି। ଭକ୍ତର ମନୋଭାବ କେମିତି ଆପଣ ଦେଖନ୍ତୁ। କେତେ ସମ୍ପ୍ରଦାୟର ବାବାଜୀ ମାନେ ମଧ୍ୟ ଚଳୁ କରିକିରି ଖାଆନ୍ତି, ଭଗବାନଙ୍କୁ ଦେଇକିରି ଖାଆନ୍ତି। ସେଥିପାଇଁ ସେ ଆଗେ ଭଗବାନଙ୍କୁ ସମର୍ପଣ କରିଦେଲା, କାରଣ ତାର ସବୁ କଥା ଭଗବାନଙ୍କୁ ସେ ସମର୍ପଣ କରିଦେଲା। ଧୀରେ ଧୀରେ ବିଷୟାଠୁ ସେ ମୁକ୍ତ ହେଇଗଲା। କାରଣ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଅତି ସୁନ୍ଦର ଭାବରେ କହୁଛନ୍ତି, କ'ଣ କହୁଛନ୍ତି ନା, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ବିଷୟା ଯାହାର ଲୋଚନ ହରାଏ ଆତ୍ମ ବୁଦ୍ଧି ଜ୍ଞାନ। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ସେଇଥିପାଇଁ ଇଏ ତାକୁ ମନକୁ ନିବେଶ କରିଦେଲେ କାହା ପାଦପଦ୍ମ ତଳେ ନା ସେ ଭଗବାନଙ୍କର ପାଦପଦ୍ମ ତଳେ ମନକୁ, ଚିତ୍ତକୁ, ବୁଦ୍ଧିକୁ, ଅହଙ୍କାରକୁ, ଇନ୍ଦ୍ରିୟ ଗୁଡ଼ିକୁ ସମର୍ପଣ କରିଦେଲେ। ଭଗବାନଙ୍କୁ ସମର୍ପଣ କରି ଖାଦ୍ୟକୁ ଦେଇଦେଲେ। ସେଥିରେ ଗୋଟେ ସୁନ୍ଦର ହିନ୍ଦୀ ଗୀତ ମଧ୍ୟ ଅଛି। ରାଣା ने विष दिया मनुर अमृत पिया, मेरा सागर के सरिता समारो नहीं, दुख लागो संगे उस गोविंद कही, मेरा प्रेमी ते तम खबना में नहीं, वो तो गली गली हरि मुन गाने लगे।
ऐसी लागी लगन मेरा हो गई मगन, ऐसी लागी लगन मेरा हो गई मगन, गली गली हरि गुण गाने लगे।
वो तो
ऐसी लागी लगन मेरा हो गई मगन, ऐसी
लागी लगन मेरा हो गए मगन। बोल भक्त वत्सल भगवान की ରାଣା ने ବିଷ ଦିଆ ମନ ଅମୃତ ପ୍ରିୟା।
जय।
ଯେତେବେଳେ ବିଷ ଦେଇଦେଲେ, ଆଉ ବିଷ ଦେଇ ସାରିଲା ପରେ କ'ଣ ହେଲା, ଆଉ କିଭଳି ଭାବରେ ତାହା ମୀରାବାଇଙ୍କର ମୃତ୍ୟୁବରଣ ହେଲା ନା ନହେଲା, କ'ଣ କେମିତି କ'ଣ ହେଲା କଥା ଆମେ ତା ଆସନ୍ତା ଅଧ୍ୟାୟକୁ, ଆସନ୍ତା ପର୍ଯ୍ୟାୟକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ଭଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ଭଜ ରାଜ।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗ ପୟର, ଭଜ ଶ୍ରୀରଙ୍ଗ ପୟର ଶ୍ରୀ ହଂସ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ଭଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ଭଜ ରାଜ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोले भक्त वत्सल भगवान की
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।